କାହ୍ନା, ଏ ତିନି ଭାଇ ରାକ୍ଷସ ହେଇଥିଲେ ମଧ୍ୟ ମହାଦେବଙ୍କ ଉପରେ ଆସ୍ଥା ରଖିଛନ୍ତି। ଏ ତିନି ଜଣ ତ ଧର୍ମ ପାଇଁ ନିଜର ଅଧର୍ମୀ ପିତାଙ୍କୁ ବିରୋଧ କରିଛନ୍ତି। ଏ ତିନି ଭାଇଙ୍କୁ ତ ଅଧର୍ମ କରେଇବା ଅସମ୍ଭବ।
ଅସମ୍ଭବ କିଛି ନୁହେଁ ଭ୍ରାତା, ବାସ୍ ସବୁ ବିଚାରର ବାଧା, ଆଉ ସେଇ ବାଧାକୁ ସାମ୍ନା କଲେ ସବୁ ସମ୍ଭବ ହେଇଯାଏ ଭ୍ରାତା।
କିନ୍ତୁ କାହ୍ନା, ମହାଦେବଙ୍କର ଏମିତିଆ ଭକ୍ତଙ୍କୁ ତାଙ୍କ ଧର୍ମ ବିଚ୍ୟୁତ କରିବା ଉଚିତ ହବ ନାହିଁ।
ଉଚିତ ତ ତାହା ବି ହବନି ଭ୍ରାତା, ଯାହା ମୋ ଦୂରଦୃଷ୍ଟି ଦେଖିପାରୁଛି। ଏଇ ତିନି ଜଣ ଯେଉଁ ରାଜ୍ୟ ନିର୍ମାଣ କରୁଛନ୍ତି, ତାହା ବି ଦିନେ ନା ଦିନେ ଦେବତା ଆଉ ମନୁଷ୍ୟଙ୍କ ସାମ୍ରାଜ୍ୟକୁ ସମାପ୍ତ କରିଦବ। ତେବେ କ'ଣ ଏହା ଉଚିତ ହବ ଭ୍ରାତା? ବ୍ରହ୍ମଦେବଙ୍କ ବରଦାନ କାରଣରୁ ବ୍ରହ୍ମଦେବଙ୍କ ସୃଷ୍ଟିର ଅନ୍ତ ହେଇଯିବ, ତେବେ କ'ଣ ତାହା ଉଚିତ ହବ? ଆଉ ଭ୍ରାତା, ଏହାପରେ
ନାରାୟଣ ନାରାୟଣ, ପ୍ରଣାମ ପ୍ରଭୁ।
ଦେବର୍ଷି ନାରଦ, ଆପଣ ଏଠି? କୁହନ୍ତୁ, କି ସୂଚନା ଆଣିଛନ୍ତି?
ପ୍ରଭୁ, ଅନର୍ଥ ହେଇଗଲା ପ୍ରଭୁ, ଅନର୍ଥ। ଆପଣ ଏଠି ବୃନ୍ଦାବନରୁ ଏତେ ଦୂରରେ ଅଛନ୍ତି, ଆଉ ସେପଟେ ବୃନ୍ଦାବନରେ ଏକ ମହାକାୟ ସର୍ପ ଆତଙ୍କ ସୃଷ୍ଟି କରିଛି। ସମଗ୍ର ବୃନ୍ଦାବନବାସୀ ଏ ସମୟରେ ତା ଭୟରେ ଥରି ଉଠୁଛନ୍ତି ପ୍ରଭୁ। ଶୀଘ୍ର କିଛି କରନ୍ତୁ ପ୍ରଭୁ, ଶୀଘ୍ର କିଛି କରନ୍ତୁ।
କାହ୍ନା, ପ୍ରଥମେ ଆମେ ବୃନ୍ଦାବନକୁ ରକ୍ଷା ସେ ସାପଠାରୁ କରିବାକୁ ହବ। ଆମକୁ ବୃନ୍ଦାବନ ଯିବାକୁ ପଡ଼ିବ କାହ୍ନା।
ନାରାୟଣ ନାରାୟଣ, ପ୍ରଭୁ ପ୍ରଭୁ ପ୍ରଭୁ, ଏବେ କଣ ହବ ଦେବତାମାନଙ୍କର? ଶ୍ରୀକୃଷ୍ଣ ବି ବୃନ୍ଦାବନ ଫେରିଗଲେଣି। ମତେ ବହୁତ ଚିନ୍ତା ଲାଗୁଛି ପ୍ରଭୁ, କିଛି କରନ୍ତୁ ପ୍ରଭୁ, ଶୀଘ୍ର କିଛି କରନ୍ତୁ।
ଧର୍ମ ମାର୍ଗରେ ଯାଉଥିବା ସେ ଭ୍ରାତାଙ୍କଠାରୁ ଅଧିକ ସଙ୍କଟ ସୃଷ୍ଟି ପ୍ରତି ତାଙ୍କର ଅଧର୍ମୀ ପିତା ତାରକାସୁର ପକ୍ଷରୁ ଅଛି ଦେବର୍ଷି। ବ୍ରହ୍ମଦେବଙ୍କ ଅମରତ୍ୱ ବର ପ୍ରଦାନ ହେତୁ ତାରକାସୁର ଅଧିକ ଅଭିମାନୀ ହେଇଯାଇଛି।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ଆମକୁ, ପ୍ରଭୁ,
ବଞ୍ଚାଅ ପ୍ରଭୁ, ବଞ୍ଚାଅ ବଞ୍ଚାଅ ପ୍ରଭୁ।
ଦେବଗଣ, ଏବେ ତୁମର ତ୍ରିଲୋକରେ ଆଉ ସ୍ଥାନ ନାହିଁ। ଏବେ ତୁମେ ଜୀବିତ ରହିପାରିବନି।
କେହି ଆମକୁ ରକ୍ଷା କର।
ଏବେ ତିନି ଲୋକ ମୋର ଅଧୀନରେ ଅଛି। ମୁଁ ଏହି ବ୍ରହ୍ମାଣ୍ଡର ସ୍ୱାମୀ।
ବ୍ରହ୍ମଦେବଙ୍କ ବର ପ୍ରଦାନ ହେତୁ ତାରକାସୁର ନିରଙ୍କୁଶ ହୋଇ ନିଜ ସାମ୍ରାଜ୍ୟ ବୃଦ୍ଧି କରିଚାଲିଛି।
ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଲି ତାରକାସୁର, ଆଉ ମୁଁ ତୁମକୁ ଏହି ବରଦାନ ଦଉଛି କି ଏହି ସୃଷ୍ଟିରେ ମହାଦେବଙ୍କ ଅଂଶ ବ୍ୟତୀତ ଆଉ କେହି ବି ତୁମର ବଧ କରିପାରିବେନି। ମୁଁ ବିବଶ ଥିଲି। ନିୟମ ଅନୁସାରେ ତ୍ରିଦେବଙ୍କୁ କଠୋର ତପସ୍ୟା କରିବା ପରେ ଆମକୁ ଆମ ଉପାସକକୁ ତାର ମନୋବାଞ୍ଛିତ ବର ଦେବାକୁ ପଡ଼ିଥାଏ। ଆଉ ଏହି କାରଣରୁ ମୋତେ ବି ତାରକାସୁରକୁ ଏ ବରଦାନ ଦେବାକୁ ପଡ଼ିଲା। କିନ୍ତୁ ମୁଁ ତାକୁ ଅମରତ୍ୱର ବରଦାନ ନ ଦେଇ ଏହି ବରଦାନ ଦେବାର ଉଚିତ ଭାବିଲି ଯେ ମହାଦେବଙ୍କ ଅଂଶ ଦ୍ୱାରା ହିଁ ତା ମୃତ୍ୟୁ ହେବ।
କିନ୍ତୁ ବ୍ରହ୍ମଦେବ, ଏବେ ଆମକୁ ଯେକୌଣସି ଉପାୟରେ ତାରକାସୁରର ବିନାଶ କରିବାକୁ ହେବ।
ବ୍ରହ୍ମଦେବଙ୍କ ବରଦାନ ଅନୁସାରେ ଯଦି ମୋର ଅଂଶ ତାରକାସୁରର ବଧ କରିବ, ତାହେଲେ ଏମିତି ହିଁ ହେବ। ଏବେ ମୋର ପୁତ୍ର କାର୍ତ୍ତିକେୟ ତାରକାସୁରର ଆତଙ୍କରୁ ଏ ସୃଷ୍ଟିକୁ ମୁକ୍ତ କରିବ। ଇଏ ମୋର ବଚନ।
ନାରାୟଣ ନାରାୟଣ, ମହାଦେବଙ୍କର ଜୟ ହଉ, ଶିବଶମ୍ଭୁଙ୍କର ଜୟ ହଉ, ତ୍ରିଦେବଙ୍କର ଜୟ ହଉ।
କୁମାର କାର୍ତ୍ତିକେୟ, ଆଉ ଥରେ ତୁମେ ଏ ପେଣ୍ଡୁକୁ ଧରିପାରିବ ନାହିଁ।
କଣ ହେଲା ନନ୍ଦୀ, ଏତେ ମୌନ କାହିଁକି? ଆରେ, କଣ ହେଲା? ପରାସ୍ତ ହବାରୁ ମୌନ ହେଇଗଲ? କଣ ହେଲା, କିଛି କହିବ କି ନାହିଁ? ମାତା, ଆପଣ ଏଠି?
କେତେ ଥର କହିଲିଣି କାର୍ତ୍ତିକେୟ, ଏତେ ଜଟିଳ ଖେଳ ଖେଳିବା ଉଚିତ ନୁହେଁ।
କିନ୍ତୁ ମାତା, ଇଏ ତ ସରଳ ଖେଳ। ଜଟିଳ ଖେଳ ମୁଁ ଆପଣଙ୍କ ଆଜ୍ଞା ବିନା ଖେଳେ ନାହିଁ। ଆପଣ ନନ୍ଦୀକୁ ପଚାରି ନିଅନ୍ତୁ। ଆଉ ଏ ଖେଳରେ କୌଣସି ଦ୍ୱିଧା ବି ନାହିଁ। ଆପଣଙ୍କ ପୁତ୍ର ବଡ଼ ବଡ଼ ଜଟିଳ ଖେଳ ବି ଖେଳିପାରେ।
ଚାଲ, ଭିତରକୁ ଯାଇ ଭୋଜନ କରିଦବ, ଚାଲ।
ଇଏ କ'ଣ ହେଉଛି ପ୍ରଭୁ? ଅସୁର ବ୍ରହ୍ମାଣ୍ଡ ଉପରେ ତାଙ୍କ ଶକ୍ତି ବଢ଼େଇ ଚାଲିଛନ୍ତି।
ତାଡ଼କାସୁର ଇନ୍ଦ୍ରଲୋକ ଉପରେ ଅଧିକାର କରିସାରିଛି। ଏବେ ତାର ଲକ୍ଷ୍ୟ ହେଉଛି ବ୍ରହ୍ମଲୋକକୁ ତାର ଅଧୀନରେ ରଖିବା।
ମୋର ବରଦାନର ଅନ୍ତ କେବଳ ଶିବ ପାର୍ବତୀଙ୍କ ପୁତ୍ର କୁମାର କାର୍ତ୍ତିକେୟ କରିପାରିବେ। କିନ୍ତୁ ଏଥିରେ ଗୋଟେ ସମସ୍ୟା ଅଛି। ଦେବୀ ପାର୍ବତୀ ତ କେବେ ବି ତାଙ୍କ ପୁତ୍ର କାର୍ତ୍ତିକେୟଙ୍କୁ ତାରକାସୁରର ସମ୍ମୁଖକୁ ପଠାଇବାକୁ ଚାହିଁବେନି। ତେଣୁ ଆମ ଭିତରୁ କେହି ଜଣେ ଯାଇ ତାଙ୍କୁ ଅନୁନୟ ବିନୟ କରିବାକୁ ପଡ଼ିବ।
ଏ ସୃଷ୍ଟିକୁ ମୁଁ ଖୁବ୍ ଶୀଘ୍ର ଦେବତାହୀନ କରିଦେବି, କାରଣ ପ୍ରତ୍ୟେକ ଦେବତାଙ୍କ ଅନ୍ତ ହେବା ସହିତ ମୋ ଶକ୍ତି ବଢିଯିବ। ମୁଁ ସର୍ବଶକ୍ତିମାନ ହେଇଯିବି।
ତୁମର ପରାକ୍ରମ ପାଇଁ ମୁଁ ଗର୍ବିତ, କିନ୍ତୁ ମୁଁ ଦୁଃଖିତ ଯେ ତୁମ ଭଳି ମହାନ ଶାସକ, ଯାହାର ଅଧୀନରେ ସମଗ୍ର ବ୍ରହ୍ମାଣ୍ଡ ଅଛି, ତାଙ୍କର ପୁତ୍ରମାନେ ତାଙ୍କୁ ସହଯୋଗ କରୁନାହାନ୍ତି। ଆଉ ଥରେ ପୁଣି ତୁମ ପୁତ୍ର ତୁମକୁ ଯୁଦ୍ଧରେ ସାହାଯ୍ୟ କରିବାର ପ୍ରସ୍ତାବକୁ ଅସ୍ୱୀକାର କରୁଛନ୍ତି। ଆଉ ସେଠି ଯୁଦ୍ଧରେ ଶିବପୁତ୍ର କାର୍ତ୍ତିକେୟ ଉପସ୍ଥିତ ରହିବ ନିଶ୍ଚୟ।
ମୁଁ ମୋ ତିନି ଜଣ ପୁତ୍ରଙ୍କ ପାଇଁ କେତେ ଗର୍ବିତ ଥିଲି। ମୁଁ ସର୍ବଦା ସେମାନଙ୍କୁ ମୋର କବଚ ବୋଲି ଭାବୁଥିଲି, କିନ୍ତୁ ଏବେ ଜ୍ଞାତ ହେଲା ସେମାନେ ମୋ କବଚ ନୁହେଁ, ଅପିତୁ ମୋର ଶତ୍ରୁ ଥିଲେ। ମହାଦେବଙ୍କ ଉପାସକ, ସେହି ମହାଦେବଙ୍କ ଉପାସକ ଯାହାର ପୁତ୍ର ହେଉଛି ମୋର କାଳ। ମୋର ସାମ୍ରାଜ୍ୟର ଶାସନ ଭାର ଏବେ ସେମାନଙ୍କୁ ଦେବି ନାହିଁ, କିନ୍ତୁ ମତେ ବିରୋଧ କରିବାର ଦଣ୍ଡ ସେମାନେ ନିଶ୍ଚୟ ଭୋଗିବେ। ଯଦି ସେ ତିନି ଜଣ ଏହା ଭାବୁଛନ୍ତି ଯେ ତାଙ୍କ ବିନା ମୁଁ ଏକୁଟିଆ ପଡ଼ିଯିବି, ତେବେ ଏହା ସେମାନଙ୍କର ଭ୍ରମ। ମୁଁ ଏକୁଟିଆ ମୋର ଏଇ ସାମ୍ରାଜ୍ୟକୁ ଆଗକୁ ବଢ଼େଇବି, ଆଉ ମୋ କାଳର ଅନ୍ତ ମୁଁ ହିଁ କରିବି।
କାହ୍ନା, ସମଗ୍ର ବୃନ୍ଦାବନ ଖାଲି କେମିତି ହେଇଗଲା?
ଜଣେ ବି ଲୋକ ନାହାନ୍ତି ଗ୍ରାମରେ। ସମସ୍ତେ କୁଆଡ଼େ ଚାଲିଗଲେ ଯେ?
କାହ୍ନା, କୋଉଠି କିଛି ଅନିଷ୍ଟ ହେଇନି ତ ଆମ ଗ୍ରାମରେ?
ଭ୍ରାତା, ଏଇ ଶାନ୍ତି ତ ଭୟାଭୟ ପ୍ରତୀତ ହେଉଛି। ମିତ୍ର, ତମେମାନେ ଏଇଠି ଥାଅ।
କାହ୍ନା, ତୁମେ କୁଆଡ଼େ ଯାଉଛ?
ଭ୍ରାତା, ମତେ ବର୍ତ୍ତମାନ ଲଳିତା ଆଉ ରାଧାଙ୍କ ସ୍ମୃତି ନଷ୍ଟ କରିବାକୁ ହବ। ଏମାନେ ଆମ ଅସ୍ତିତ୍ୱ ଏବଂ ଆମର ବିଭିନ୍ନ ରହସ୍ୟ ବିଷୟରେ ମଧ୍ୟ ଜାଣିସାରିଲେଣି।
ହଁ କାହ୍ନା।
କାହ୍ନା, ଆମେ ଏଠି କ'ଣ କରୁଛୁ? ଆଉ ବୃନ୍ଦାବନବାସୀ କୋଉଠି ଦେଖା ବି ଯାଉନାହାନ୍ତି। କ'ଣ ହେଇଛି କାହ୍ନା?
ହଁ ରାଧା, ଆମେ ଏଠିକି ସେଇ ସତ୍ୟ ଜାଣିବାକୁ ଆସିଛୁ।
କାହ୍ନା, ଆମ ପ୍ରାସାଦର ଦ୍ୱାର ମଧ୍ୟ ବନ୍ଦ ଅଛି।
ମାତା!
ଚାଲ, ଭିତରକୁ ଆସ, ଚାଲ। ରାଧା, ଲଳିତା, ଭିତରକୁ ଆସ, ଆସ।
ମାତା, କଣ ହେଇଛି? ତମେ ଏତେ ଭୟଭୀତ କାହିଁକି? ଆଉ ଗ୍ରାମରେ ମଧ୍ୟ କେହି ବି ନାହାନ୍ତି। କଣ ହେଇଛି ମାତା, କୁହ ମତେ।
କାହ୍ନା, ବଳରାମ, ତମେ ଦି ଜଣ ଏଠିକି ଆସିଲ କେମିତି?
ଇଏ କଣ କହୁଛ ମାତା?
ତମ ଦି ଜଣଙ୍କୁ କିଛି ବି ଜଣା ନାହିଁ ପୁତ୍ର। ଏଠି ଆମ ବୃନ୍ଦାବନରେ ଗୋଟେ ନାଗୁଣୀ ଚହଳ ପକେଇ ଦେଇଛି। ଲୋକମାନେ ତା ଭୟରେ ଗୃହରୁ ବାହାରକୁ ବାହାରି ପାରୁନାହାନ୍ତି। ତମମାନଙ୍କର ଏଠିକି ଆସିବାର ଉଚିତ ନଥିଲା। ତମର ଏଠି ରହିବାଟା ସୁରକ୍ଷିତ ନୁହଁ। କାହ୍ନା, ତୁ ଏଠିକି କାହିଁକି ଆସିଲୁ? ସେ ନାଗୁଣୀ ତତେ ହିଁ ଖୋଜୁଛି ପୁତ୍ର। ହେ ଈଶ୍ୱର, ମୁଁ କଣ କରିବି? ଚାଲ କାହ୍ନା, ମୁଁ ତତେ କୋଉଠି ଲୁଚେଇ ଦେବି, ଚାଲ।
ମୁଁ ଏବେ ସେ ନାଗୁଣୀ ସହିତ ଭେଟ କରି ଆସୁଛି।
କାହ୍ନା, କାହ୍ନା, ତୁ କୁଆଡ଼େ ବି ଯିବୁନି। ତୁ ତା ସହିତ ଭେଟ କରିପାରିବୁନି।
ମାତା, ତମେ ଯେମିତି କହିବ ତମ ପୁତ୍ର ପୂରାପୂରି ସେମିତି କରିବ। ପ୍ରଥମେ ତମେ ବିଶ୍ରାମ କର। ତମେ ବହୁତ ଚିନ୍ତିତ ଅଛ ମାତା।
ପୁତ୍ର, ପୁତ୍ର କାର୍ତ୍ତିକେୟ, କାର୍ତ୍ତିକେୟ, ପୁତ୍ର କାର୍ତ୍ତିକେୟ, କେଉଁଠି ଅଛ ତମେ? କୁଆଡ଼େ ଚାଲିଗଲେ ସିଏ?
ପ୍ରଣାମ ମାତା।
ପ୍ରଣାମ ମାତା।
ପ୍ରଣାମ। ତମେ କାର୍ତ୍ତିକେୟଙ୍କୁ କୋଉଠି ଦେଖିଛ?
ମାତା, କୁମାର କିଛି ସମୟ ପୂର୍ବରୁ ତ କ୍ରୀଡ଼ାରେ ଏଇଠି ମଗ୍ନ ଥିଲେ। ଲାଗୁଛି ନିଶ୍ଚୟ ଖେଳିବା ପାଇଁ ବାହାରକୁ ଯାଇଥିବେ। ପ୍ରଣାମ ମାତା।
ପ୍ରଣାମ ମାତା।
କଣ ତମେ କାର୍ତ୍ତିକେୟଙ୍କୁ ଦେଖିଛ?
ନା ମାତା, ଆମେ କୁମାରଙ୍କୁ କୋଉଠି ଦେଖିନୁ।
ଯଦି କାର୍ତ୍ତିକେୟ କୈଳାସରେ ନାହାନ୍ତି, ତେବେ ସେ କୁଆଡ଼େ ଯାଇଥିବେ? ତମମାନେ ଯାଅ ଆଉ ତାଙ୍କୁ ଖୋଜ। ପ୍ରଭୁ, ପ୍ରଭୁ, ଆଖି ଖୋଲନ୍ତୁ ପ୍ରଭୁ। ପ୍ରଭୁ, କାର୍ତ୍ତିକେୟ କୈଳାସରେ ନାହାନ୍ତି।
ନିୟତି କାର୍ତ୍ତିକେୟଙ୍କୁ ଅନ୍ୟ କୌଣସି ଦିଗରେ ନେଇଯାଉଛି ପାର୍ବତୀ।
ମାତା, ତମେ ଆମ ପାଇଁ ବହୁତ ଚିନ୍ତା କରୁଛ। ତମେ ଆମ ପାଇଁ ଏତେ ଚିନ୍ତା କର ନାହିଁ। ହଉ, ଏବେ ତମେ କିଛି ସମୟ ବିଶ୍ରାମ କର, ଅନ୍ୟଥା ତମେ ଅସୁସ୍ଥ ହେଇଯିବ। ତମେ ଆମ ପାଇଁ ଏତେ ଚିନ୍ତା କରନି ମାତା। ମୁଁ କୌଣସି ପ୍ରକାରର ଚପଳତା ଆଦୌ କରିବିନି। ଠିକ୍ ନା ଭ୍ରାତା?
ଭ୍ରାତା, ତମେ ଏଇଠି ଥାଅ, ମତେ ଏକୁଟିଆ ଯିବାକୁ ପଡ଼ିବ।
ରୁହ କାହ୍ନା, ଇଏ କଣ କହୁଛ? ଏମିତି ହେଇପାରିବନି। କାହ୍ନା, ମୁଁ ଶେଷ ନାଗ, ଆଉ ସେ ନାଗୁଣୀକୁ ନିୟନ୍ତ୍ରଣ କରିବା ମୋ ପାଇଁ ବହୁତ ସହଜ ହବ।
ଭ୍ରାତା, ତମେ ମାତାଙ୍କ ପାଖରେ ରୁହ। ଯଦି ସେ ଉଠି ପଡ଼ିବେ ତେବେ ତମେ କୌଣସି ପ୍ରକାରେ ତାଙ୍କୁ ଶାନ୍ତ କରିପାରିବ। କିନ୍ତୁ ଯଦି ତମେ ଏବେ ମୋ ସାଙ୍ଗରେ ଯିବ ତେବେ ମାତା ପୁଣି ଆମ ପାଇଁ ଚିନ୍ତା କରିବେ। ଭ୍ରାତା, ସେ ନାଗୁଣୀକୁ ମାରିବା ଠାରୁ ଭଲ ହବ ମୁଁ ତାକୁ ଟିକେ ବୁଝେଇବି ଆଉ ତାକୁ ଗୋଟିଏ ସୁଯୋଗ ଦେବି। ହେଇପାରେ ସିଏ ମୋ କଥା ବୁଝିଯିବ ଆଉ ଆମକୁ ତାକୁ ମାରିବାର ଆବଶ୍ୟକତା ପଡ଼ିବନି। ମୁଁ ଆସିଯାଇଛି। କୋଉଠି ଅଛ ତମେ? ମୁଁ ଜାଣିଛି ତମେ ହଉଛ କଦ୍ରୁ, ସବୁ ସର୍ପଙ୍କ ମାତା। ଅତଃ ତମେ ମୋ ଭ୍ରାତାଙ୍କର ବି ମାତା, ଅର୍ଥାତ୍ ତମେ ମୋର ମଧ୍ୟ ମାତା ହେଲ। ଆଉ ମାତାଙ୍କ ଉପରେ ଅସ୍ତ୍ର ଉଠେଇବାର କଳ୍ପନା ବି ଏକ ପୁତ୍ର ପାଇଁ ପାପ। ତେଣୁ ମୁଁ ତମକୁ ବିନତି କରୁଛି ଯେ ତମେ ଏଠାରୁ ଚାଲିଯାଅ। ମୁଁ ତମ ଉପରେ ଅସ୍ତ୍ର ଉଠେଇ ପାରିବିନି।
ମୁଁ ଯାଇପାରିବିନି କୃଷ୍ଣ। ହଁ, ମୁଁ ଶେଷ ନାଗ ଆଉ ବାସୁକୀଙ୍କର ମାତା। ବାସୁକୀ ତ ଶିବ ଶଙ୍କରଙ୍କର ଗଳାରେ ଗୁଡ଼େଇ ହେଇ ରହିଛି, ଆଉ ଶେଷନାଗ ତମର ହିଁ ବିଷ୍ଣୁ ରୂପ ସହ ବୈକୁଣ୍ଠରେ ସୁରକ୍ଷିତ ଅଛି। କିନ୍ତୁ ତମେ କଣ ଏ କଥା ଜାଣିନ ଯେ ମୋର ତୃତୀୟ ଆଉ ସବୁଠାରୁ କନିଷ୍ଠ ପୁତ୍ର ତକ୍ଷକ ଏବେ ବି ସେଇ ବନରେ ଅସୁରକ୍ଷିତ ଅଛି? ଆଉ ମତେ ଆକାଶବାଣୀରୁ ଏକଥା ଜ୍ଞାତ ହେଇସାରିଛି କି ତାର ଅନ୍ତ ତମେ ହିଁ କରିବ। ମୋ ପୁତ୍ରକୁ ମାରିବା ବ୍ୟକ୍ତି ସହ ମୋର କୌଣସି ସମ୍ପର୍କ ହେଇପାରିବନି। ତମେ ମୋର ଶତ୍ରୁ, ଶତ୍ରୁ।
ମୁଁ କିନ୍ତୁ ତମ ପୁତ୍ରର ମୃତ୍ୟୁର କାରଣ ତ ତୁମର ଚୟନ ହବ ମାତା।
ତମର ଏଇ ଅପରାଧ କ୍ଷମାଯୋଗ୍ୟ ନୁହେଁ ତକ୍ଷକ। ମୁଁ ତମକୁ ଅଭିଶାପ ଦଉଛି ଯେ ତମେ ଅଗ୍ନିରେ ପୋଡ଼ି ଜଳି ଭସ୍ମ ହେଇଯିବ। ମୁଁ ଆଜି ସେ ନିୟତିକୁ ବଦଳେଇ ଦେବି କୃଷ୍ଣ। ମୁଁ ମୋ ପୁତ୍ରର ଅନ୍ତ କେବେ ବି ହବାକୁ ଦେବିନି।
ନିୟତିକୁ କେହି ବି ବଦଳେଇ ପାରିବେନି ମାତା।
କିନ୍ତୁ ମୁଁ ନିୟତିକୁ ନିଶ୍ଚୟ ବଦଳେଇ ଦେବି କୃଷ୍ଣ। ତମର ମୃତ୍ୟୁରେ ହିଁ ନିୟତିର ଲେଖା ବଦଳିଯିବ, ଆଉ ମୋର ପୁତ୍ର, ମୋ ପୁତ୍ରର ପ୍ରାଣ ବଞ୍ଚିଯିବ। ଏବେ ତମେ ମୋ ବିଷ ପ୍ରହାରରୁ ଆଉ ବଞ୍ଚି ପାରିବନି କୃଷ୍ଣ।